ମାଲିକେ, ରେଡ଼ି ତ? ତ ବ୍ଲଗ୍ ତ ପୋଷ୍ଟ ହେଉନଥିଲା, ଭାବିଲି ଗୋଟେ ଟାଇମ୍ ପାସ୍ ବ୍ଲଗ୍ଟେ ବନେଇଦେବି। ଆଉ ମୋ ବସ୍ କଥା ତ ଆପଣ ଜାଣିଥିବେ। ଏତେ ସମୟ ଠିଆ ହେଇ ବସିଲି, ସେଇଠୁ ଓହ୍ଲେଇ ପଡ଼ିଲି ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ଓହ୍ଲେଇ ପଡ଼ିଲି। ମୋ ଯେଉଁଠି କାମ ଥିଲା, ମାନେ ରସୁଲଗଡ଼ ବସ୍ରେ, ରସୁଲଗଡ଼ ବସ୍ରେ ବସି ଜୟ ଶ୍ରୀରାମ ଡାକି ମୁଁ ବାହାରି ପଡ଼ିଲି ମୋ କାମରେ। ତ ସେଇଠୁ ଏତେ ଜାମ୍ ଦେଖି ଗାଣ୍ଡି ମୁଣ୍ଡ ଫାଟିଗଲା। ସେଇଠୁ ମୁଁ ଓହ୍ଲେଇ ପଡ଼ିଲି ରସୁଲଗଡ଼ ଓଭର ବ୍ରିଜ୍ ତଳେ। ଦେନ୍ ଚାଲିଲି। ଦିନ ସାରା ତ ଚାଲି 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 ଗୋଡ଼ ଏତେ ଦରଜ ଯେ ଛାଡ଼, ଆଉ କ'ଣ କହିବି ଆପଣମାନଙ୍କୁ। ସେଇଠୁ ମୋ କାମ ଜାଗାରେ ମୁଁ ପହଞ୍ଚିଗଲି। ଡକୁମେଣ୍ଟଟାକୁ ମୁଁ ଯାଇକି ଆଗ ସବମିଟ୍ଟା କରିଦେଲି। ତାପରେ ତ କ'ଣ, କାମ ତ ସରିଲା ମୋର, ମୁଁ ପଳେଇ ଆସିଲି ମେସ୍କୁ। ତ ଆସିଲା ବାଟରେ ଏତେ ଜୋର ଗରମ ହେଉଥିଲା ଯେ ତ ଥଣ୍ଡା ପାଣିଟେ ନ କିଣି ମୁଁ ଆଉ ରହିପାରିଲିନି। ଆଉ ଥଣ୍ଡା ପାଣି ଟିକେ ପିଇ, ଗାଣ୍ଡି ମୁଣ୍ଡ ଟିକେ ଥଣ୍ଡା କରି ଦେନ୍ ମୁଁ ବାହାରି ପଡ଼ିଲି। ଦେନ୍ କ'ଣ କହିବି, ଆମ ଓଡ଼ିଶା ଟ୍ରାଫିକ୍ କଥା ଦେଖିପାରୁଥିବେ, ମାରିଦେଲା। ଏତେ ଟ୍ରାଫିକ୍ ଦେଖି ମୁଁ ଆଉ ରହିପାରିଲିନି। ମୋ ବସ୍ରେ ବସି ମୁଁ ପଳେଇ ଆଇଲି ମାଷ୍ଟର କ୍ୟାଣ୍ଟିନ୍। ତ ମାଷ୍ଟର କ୍ୟାଣ୍ଟିନ୍ ଓହ୍ଲେଇ ସାରିଲା ପରେ ପୁଣି ଥରେ ସେଇ 22 ବସ୍, ପୁଣି ଥରେ ସେଇ ସିଟ୍, ପୁଣି ଥରେ ସେଇଠି ବସିଲି, ପୁଣି ଥରେ ଆମ ମେସ୍କୁ ଆସିଲି। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।